ଲୋକଙ୍କ ସରକାର, ଲୋକ ଏବଂ ସାଧାରଣରୁ ସାଧାରଣ ଲୋକ, ସବୁ ଗୋଷ୍ଠୀ, ସବୁ ବର୍ଗର ବିକାଶ ଏବଂ ସମସ୍ୟା ସମାଧାନ କରିବାରେ ଏ ସରକାର ଆଗରେ ଅଛି ବୋଲି ଆଜିର ଦିନରେ ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସବୁ ପାଖରେ, ସମସ୍ତଙ୍କ ପାଖରେ ସ୍ୱୀକୃତ ହୋଇଛି।
ବୋଧେ ପୁରା ଭାରତବର୍ଷରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଲୋକସେବା। ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି। ଲୋକ ଗଣତନ୍ତ୍ରରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଲୋକଙ୍କ ସେବା କରାଯାଉଛି। ସେଇଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି। ଆମେ ଆଜି ପୁନଃ କହିବାକୁ ଚାହୁଁଛୁ କି ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଲୋକମାନେ ହେଲେ ସର୍ବୋପରି।
ଯେ ଏଇ କାର୍ଯ୍ୟଟି ହେଉଛି ଗୋଟେ ପ୍ରୋ ପିପୁଲ ପ୍ରୋଗ୍ରାମ, ଆକୁ ଏଥିପାଇଁ ତାଙ୍କର ପୁରାପୁରି ସବୁଜ ସଂକେତ ରହିଛି, ତାଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟକ୍ରମ କରାଯାଉଛି। ଏକଥା ବାରମ୍ବାର ବିରୋଧୀ ଦଳ ଜାଣିବାକୁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ କେବେ ନିର୍ଦ୍ଦେଶ ଦେଇଛନ୍ତି, ତାର ଗୋଟେ କ୍ଲାରିଟି ରହିବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଆଉ ଥରେ ଫ୍ଲୋର୍ ଅଫ୍ the ହାଉସ୍ରେ ସ୍ପଷ୍ଟ କରିଦେଲେ ଯେ ଏ ନିର୍ଦ୍ଦେଶ ସିଏ ଦେଇଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜବାବ। ନିଶ୍ଚିତ ଭାବରେ ବିରୋଧୀ ଦଳର ଯେଉଁ ପ୍ରସଙ୍ଗଟାକୁ ମୁଖ୍ୟମନ୍ତ୍ରୀ ଆଜି ଗୋଟାଏ ସବୁ ପଏଣ୍ଟକୁ ସଠିକ୍ ଭାବରେ ତାଙ୍କ ତରଫରୁ ଯାହା କହିବା କଥା ଆଜି ପ୍ରସ୍ତୁତ କରିକି କହିଲେ। ତାଙ୍କର ସବୁଯାକ ଅଭିଯୋଗକୁ ଖଣ୍ଡନ କଲା ଭଳିଆ ବିବୃତ୍ତିଟା ଦେଲେ।